ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଡେ ଆରମ୍ଭ ଏବେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଟିକେ ମଟନ୍ କରିବା। ଫାଷ୍ଟ ଆମେ କଞ୍ଚା ମଟନ୍ ନେଇଯିବା। ତା ଦେହରେ ତେଲ, ହଳଦୀ, ଟିକେ ଲଙ୍କାଗୁଣ୍ଡ, ଟିକେ ଲୁଣ ପକାଇ ତାକୁ ଭଲକରି ମିକ୍ସ କରିଦେବା। ଦେଖନ୍ତୁ, ମଟନ୍ଟାକୁ ଆମେ ମିକ୍ସ କରିଦେଲେ। ତାକୁ 5 ମିନିଟ୍ 10 ମିନିଟ୍ ପାଇଁ ଗୋଟେ ଫ୍ରିଜରେ ରଖିଦେବା। ଦେଖିବା, ମଟନ୍ ପାଇଁ ଆମେ ଟିକେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ପ୍ରାୟ ଗ୍ରାଇଣ୍ଡିଙ୍ଗ ପିଆଜ, ଏଠି ଅଦା ରସୁଣ ପେଷ୍ଟ, ତେଜପତ୍ର, ଟମାଟର ରେଡ଼ି ହେଇଗଲା ଆମର। ଆଉ ତାପରେ ହଳଦୀ ଗୁଣ୍ଡ, ଗରମ ମସଲା, ଡାଲଚିନି ପାଉଡ଼ର, ମିଟ୍ ମସଲା, ଏଇଟାକୁ ନେଇକରି ଆମେ ମଟନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ମୁଁ ନେଇଗଲି ପ୍ରେସର କୁକର। ପ୍ରେସର କୁକରରେ କଲେ ଶୀଘ୍ର ଆଉ ବହୁତ କମ୍ ସମୟରେ ହେବ, ଯିଏକି ଟେଷ୍ଟ ବି ହେବ, ବହୁତ କମ୍ ସମୟରେ ହେବ, ଟାଇମ୍ ଟିକେ କମ୍ ଲାଗିବ ଆଉ ଶୀଘ୍ର ବି ହେବ। ଦେଖନ୍ତୁ, ମୁଁ ପ୍ରେସର କୁକରରେ ତେଲ ପକାଇଦେଲି ଆଉ କିଛି ସମୟ ୱେଟ୍ କରିବା। ୱେଟ୍ ହେଲା ପରେ ତାପରେ ମସଲା ପକାଇବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଏତିକି ଯେଉଁ ମସଲା ନେଇଛେ, ତା ଦେହରେ ଟିକେ ପକାଇଦେବା। ଦେଖନ୍ତୁ, ମସଲା ଟିକେ, ଜିରା ଟିକେ ଆଉ କାଠ ମସଲା ଟିକେ, ତେଜପତ୍ର ଟିକେ ପକାଇ ଦେଇଛେ। ସେ ଟିକେ ଗରମ ହେଲା ପରେ ତାପରେ ଆମେ ପିଆଜ ପକାଇଦେବା। ପିଆଜ ଟିକେ ଫ୍ରାଏ କରିବା। ଏବେ ଆମେ ପିଆଜ ପକାଇ ଦେଇଛେ, ଟିକେ ତାକୁ ଫ୍ରାଏ କରିବା, ଗୋଳେଇବା ଟିକେ ଭଲ କରି ପିଆଜଟା। ମଟନରେ ମେନ୍ ହେଲା ପିଆଜ। ପିଆଜର ପରିମାଣ ଯଦି ଠିକ୍ ରହିଲା, ଆପଣଙ୍କୁ ମଟନ୍ ସେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ପିଆଜ ଫ୍ରାଏ କରିବା, ଟିକେ ୱେଟ୍ କରିବା, 5-10 ମିନିଟ୍ ୱେଟ୍ କରିବା। ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲାଣି। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା ତା ଦେହରେ। ଅଦା ରସୁଣ ପେଷ୍ଟ ହେଇ ଆସିଲାଣି, ତା ଦେହରେ ଟିକେ ଟମାଟର ମିକ୍ସ କରିଦେବା। କାଟିଥିବା ଟମାଟର। ଦେଖନ୍ତୁ ସାଙ୍ଗମାନେ, ମଟନର ଗ୍ରେଭିଟା ଟିକେ ରେଡ଼ି ହେଇ ଆସିଲାଣି ଆଉ ତା ଦେହରେ ମଟନ୍ ପକାଇବା ଆମେ। ପାଖାପାଖି ରେଡ଼ି ହେଇ ଆସିଲାଣି। ଯଦି ଆପଣମାନେ ଆଉ ଟିକେ ରେଡ଼୍ କରିବାକୁ ଚାହୁଁଛନ୍ତି, ଟିକେ ତା ଦେହରେ କାଶ୍ମୀର ଚିଲି ଟିକେ ପକାଇଦେବେ, ରେଡ଼୍ ଆସିଯିବ, ଆହୁରି ବଢ଼ିଆ ଲାଗିବ। ମୁଁ ଟିକେ ଲଙ୍କା କମ୍ ଖାଏ, ରାଗ କମ୍ ଖାଏ, ତ ସେଥିପାଇଁ ଲଙ୍କାର ପରିମାଣ ବହୁତ କମ୍ ରଖିଛି। ମୁଁ କଞ୍ଚା ଲଙ୍କା ଟିକେ ନାକୁ ପକାଇଛି, ଶୁଖିଲା ଲଙ୍କା ପାଉଡ଼ର ଅଳ୍ପ ପକାଇଛି, ଗୋଟେ ସ୍ପୁନ୍। ଦେଖନ୍ତୁ, ଆମେ ଏବେ ମଟନ୍ ପକାଇବା ତା ଦେହରେ। ଦେଖନ୍ତୁ, ଏ ମଟନ୍ଟା ଆମେ ତା ଦେହରେ ପକାଇଦେବା। ପକେଇକିରି ତାକୁ କଷିବା। ଦେଖନ୍ତୁ, ମଟନ୍ଟା ଏବେ କଷା ଚାଲିଛି। କଷା ତ ମିନିମମ୍ 10-15 ମିନିଟ୍ ଚାଲିବ। ତାପରେ ଆମେ ତାକୁ 7ରୁ 8 ସିଟି ଦେଇଦେବା, ହୁଇସିଲ୍ ଦେଇଦେବା। ତାପରେ ମଟନ୍ ରେଡ଼ି ହେଇଯିବ। ଦେଖନ୍ତୁ, ମଟନ୍ ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ତାପରେ ଖାଇବା ପରସିବା।
କେମିତି ଲାଗୁଛି?
ଟେଷ୍ଟି।